ଅଙ୍କଲ, ଅଙ୍କଲ, ସବୁ ସରିଗଲା ଅଙ୍କଲ, ସବୁ କିଛି ଏପଟ ସେପଟ ହେଇଗଲା। ମତେ ବଞ୍ଚେଇ ଦିଅନ୍ତୁ ଅଙ୍କଲ, ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି।
ଆରେ ଅସୁବିଧା କ'ଣ ହେଲା? ଆଉ 2 ଦିନ ପରେ ତ ମୋ ଭାଇ ସହିତ ମୋ ଝିଅ ବାହାଘର, ଅସୁବିଧା ପୁଣି କ'ଣ ହେଲା?
ଅଙ୍କଲ, ମୋ ସାନ ଭାଇକୁ ପୋଲିସ ଗୋଟା ଝିଅ ମର୍ଡର କେସ୍ରେ ଆରେଷ୍ଟ କରିନେଇଛି।
ଆରେ 2 ଦିନ ପରେ ବାହାଘର, ଅଥଚ ବର ଜେଲରେ, ନିମନ୍ତ୍ରଣ ପତ୍ର ବଣ୍ଟା ସରିଛି। ମାଇ ଗଡ୍, କ'ଣ କରିବ, ମୁଣ୍ଡ କିଛି କାମ କରୁନି।
ଅଙ୍କଲ, ଆପଣଙ୍କ ଝିଅ ଚାହିଁଲେ ମୋ ଭାଇ ନିର୍ଦ୍ଦୋଷରେ ଖଲାସ ହେଇଯାଇପାରିବ।
ମୁଁ ଚାହିଁଲି ତମ ସାନ ଭାଇ ନିର୍ଦ୍ଦୋଷରେ ଖଲାସ ହେବେ?
ପୋଲିସ ପାଖକୁ ଯାଇଥିଲି।
ହଁ।
ପୋଲିସ କହୁଛି ତମେ ହଉଛ ସେ ଘଟଣାର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
ତା ମାନେ ତମେ କହୁଛ ମୁଁ ପୋଲିସ ପାଖରେ ମିଛ କହିବି? ତମ ସାନ ଭାଇ ଗୋଟେ ଝିଅକୁ ବଳାତ୍କାର କରି ପିଟି ପିଟି ମାରିଦେଲା, ଏସବୁ କଥା ଦେଖି ସାରିଲା ପରେ ମୁଁ ପୋଲିସ ପାଖରେ ମିଛ କହିବି?
ଦେଖ, ମୋ ସାନ ଭାଇ ହଉଛି ତମର ବାଗ୍ଦତ୍ତା, আর ଯାହାକୁ ବିବାହ କରିବା ପାଇଁ ତମେ ଜିଦ୍ ଧରିଥିଲ, ଆଜି ସେ ବିପଦରେ ପଡ଼ିଛି। ତା ବଞ୍ଚିବା ମରିବା ସବୁ କିଛି ତମରି ଉପରେ ନିର୍ଭର କରୁଛି।
ମରିଯାଉ ସେଇଟା, ଫାଶୀ ହେଇଯାଉ ତାକୁ, ତଥାପି ମୁଁ ପୋଲିସ ପାଖରେ ମିଛ କହିପାରିବିନି।
ହେଲେ ମା, ତୋ ବାହାଘର?
ବନ୍ଦ ହେଇଯାଉ ସେ ବାହାଘର, 30 ଦିବସ ନିମନ୍ତ୍ରଣ ପତ୍ର। ଏବେ ଏଉଠୁ ଏଇ ମୁହୂର୍ତ୍ତରେ ବାହାଘର ବନ୍ଦ।
ଏ ମା, ଏ ମା, ତୋ ବାହାଘର ବନ୍ଦ ହେଇଗଲେ ମୋ ମାନ ସମ୍ମାନ ବଂଶ ଆଭିଜାତ୍ୟ ସବୁ ମାଟିରେ ମିଶିଯିବ। ଲୋକମାନେ ମୋ ମୁହଁ ଉପରକୁ ଛେପ ପକେଇବେ। ସତ କହୁଛି ମା, ଲୋକ ହସା ହବା ଆଗରୁ ମୁଁ ନିଜକୁ ନିଜେ ସୁଟ୍ କରିଦେବି।
ଡାଡ୍, ଆପଣ ଚାହୁଁଥିଲେ ନା ମୋ ସତ୍ୟବ୍ରତ ମହାପାତ୍ର ଘରକୁ ବୋହୂ ହେଇଯାଏ? ଠିକ୍ ସେଇଆ ହବ ଡାଡ୍। ତାଙ୍କ ଜନ୍ମିତ ପୁଅକୁ ବାହା ହେଇଥାନ୍ତି, ନହେଲେ ମୁଁ ତାଙ୍କ ପାଳିତ ପୁଅକୁ ବାହା ହେବି।
ତାମାନେ ନାଇଁ ଅଙ୍କଲ, ଅଙ୍କଲ, ଏଇଟା କେମିତି ସମ୍ଭବ? ଆରେ ମୋ ସାନ ଭାଇର ବାଗ୍ଦତ୍ତାକୁ ମୁଁ କେମିତି ବିବାହ କରିବି? ଏଇଟା ହେଇପାରିବନି ଅଙ୍କଲ।
ତାହେଲେ ତମ ସାନ ଭାଇର ଶବ ସତ୍କାର କରିବା ପାଇଁ ରେଡି ହେଇ ରୁହ।
ସନି।
କୁହ, କଣ ଚାହଁ ତମେ?
ଓ କଣ ଚାହ ତମେ? ମୋ ଝିଅକୁ ବାହା ହବ, ଆସନ୍ତାକାଲି ତମ ଭାଇ ଜେଲରୁ ବେଲରେ ଆସିବ। କୁହ କଣ ଚାହ?
କୁହ, କଣ ଚାହଁ ତମେ?
କୁହ କଣ ଚାହ, ଭାଇ ନା ବିବାହ?
କୁହ, କଣ ଚାହଁ ତମେ?
କୁହ।
ନାଇଁ ଅଙ୍କଲ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ଏ ଦୁନିଆ ପଛେ ମତେ ଯାହା କହିବ କହୁ, ହେଲେ ମୋ ସାନ ଭାଇକୁ ବଞ୍ଚେଇବା ପାଇଁ ମୁଁ ମୋ ସାନ ଭାଇର ବାଗ୍ଦତ୍ତାକୁ ବିବାହ କରିବି।
ସପନରେ ତୁମ ବାସ୍ତବରେ, ଭାବନାରେ ତୁମ ଜୀବନରେ।
ମନରେ ତୁମ ହୃଦୟରେ, ବିଷାଦରେ ତୁମ ଆନନ୍ଦରେ।
ତୁ ଖାଲି ତୁ, ତୁ ଖାଲି ତୁ।
ତୁ ଖାଲି ତୁ, ତୁ ଖାଲି ତୁ।
ତୁ, ତୁ ଖାଲି ତୁ।
ମୋ ଦିଲ ତୁ, ଧଡ଼କନ ତୁ, ମୋ ଜାନ ତୁ, ଅରମାନ ତୁ।
ଓ ମୋ ଦିଲ ତୁ, ଧଡ଼କନ ତୁ, ମୋ ଜାନ ତୁ, ଅରମାନ ତୁ।
ଡାଡ୍, ବିଚରାଟା ଆମ ଜାଲରେ ଫସିଗଲା।
ଜାଲର ଡୋରିଟାକୁ ମଜବୁତ କରି ବାନ୍ଧି ରଖ ମା। ସତ୍ୟବ୍ରତ ପରିବାରର କେହି ଜଣେ ଯେମିତି ଖସି ଯାଇ ନପାରେ।